ଗରିବ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳକୁ ନେଇ ବଡ଼ ଘୋଟାଲା। ବରୀ ବ୍ଲକ କିମ୍ଭୀରିଆପାଳ ପଞ୍ଚାୟତରେ ଡିଲର ରବୀନ୍ଦ୍ର କୁମାର ନନ୍ଦ ଦୀର୍ଘ ଦିନ ଧରି ପିଡିଏସ୍ ଚାଉଳ ନ ଦେଇ ହଡପ କରିଥିଲେ। ଏନେଇ ହିତାଧିକାରୀମାନେ ବରୀ ବିଡିଓ, ବ୍ଲକ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ମାତ୍ର ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଫଳରେ ହିତାଧିକାରୀମାନେ ପୁଣି ଜିଲ୍ଲା ଯୋଗାଣ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଉକ୍ତ ଡିଲରଙ୍କୁ ନିଲମ୍ବିତ କରାଯାଇଥିଲା ଓ ହିତାଧିକାରୀଙ୍କୁ 8 ମାସର ଚାଉଳକୁ ତୁରନ୍ତ ଯୋଗାଇ ଦେବାକୁ ବ୍ଲକ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ବିଭାଗ ଉକ୍ତ ଡିଲରଙ୍କୁ କେବଳ ନିଲମ୍ବିତ କରି ନିଜର କାମ ସାରିଦେଇଥିବା ବେଳେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ବକେୟା 8 ମାସର ଚାଉଳ ମିଳିନାହିଁ। ଫଳରେ ଆଜି ପଞ୍ଚାୟତର ଶହ ଶହ ହିତାଧିକାରୀମାନେ କିମ୍ଭିରିଆପାଳ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଧାରଣାରେ ବସିଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ରଞ୍ଜିତ କୁମାର ସାହୁଙ୍କୁ ଘେରାଉ ମଧ୍ୟ କରିଥିଲେ। ତେବେ ସେପଟେ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ।
ମୁଁ ବିଭୂତି ସାହୁ, ପୂର୍ବତନ ସରପଞ୍ଚ, କିମ୍ଭୀରିଆପାଳ ଜିପି। ଅଭିଯୋଗ ଆମର ଆଗରୁ ହେଇଛି। ଆର ଲିଖିତ ଆକାରରେ ଆମେ ବିଡ଼ିଓଙ୍କୁ ଦେଇଛୁ। ତାପରେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବି ଦିଆହେଇଛି। ବର୍ତ୍ତମାନ ଏ ପଞ୍ଚାୟତରେ ଦୀର୍ଘ 8 ମାସର ଚାଉଳ, ଟଙ୍କାକିଆ ଚାଉଳ ଲୋକ ପାଇନାହାନ୍ତି। ପ୍ରାୟ 1700 ହିତାଧିକାରୀରୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି। ତାପରେ ସେଥିପାଇଁ ଆମେ ବିରୋଧ କରି ଲେଖା କରିଛୁ। ଲେଖା ବିରୋଧରେ ଆମର କିଛି କଲେ ନାହିଁ। ପ୍ରଶାସନ ଏତିକି କରିଛି, କେବଳ ରିଟେଲରକୁ ସସ୍ପେଣ୍ଡ କରିଛି। ଏତିକି କରିଦେଲେ ଆମର କିଛି ଲାଭ ହେବନି। ଆମ ସାଧାରଣ ଲୋକ ଚାଉଳ ପାଇବେ କି? ଆ ଦେହରେ ରିଟେଲର ଏକାଟିଆ ଖାଇନି, ଏଟା ଗୋଟେ ବିରାଟ racket. Top to bottom, bottom to top ପର୍ଯ୍ୟନ୍ତ ଆ ଦେହରେ ରାକେଟ୍ ଅଛନ୍ତି। ଆ ଦେହରେ ଅଫିସର ଖାଇଛନ୍ତି, ସରପଞ୍ଚ ଖାଇଛନ୍ତି, ଆହୁରି ନେତା ବି ଖାଇଛନ୍ତି। କାହିଁକିନା ଏଟା ଜଣେ ଲୋକ ଅନ୍ୟ 50 ଲକ୍ଷ ଟଙ୍କାର ଚାଉଳ ଖାଇପାରିବନି, ଅନ୍ୟ 2000 ବସ୍ତା। ବହୁତ ନେତା ଉପର ଲେବୁଲରେ ଅଛନ୍ତି, ଆମେ ନାଁ କହିବା ଦରକାର ନାହିଁ। ପେପର ପଢ଼ୁଛନ୍ତି, ସେ ନେତାଙ୍କର ରିଆକ୍ସନ୍ ନାହିଁ। ଆଜିକି ତିନି ଚାରିଟା ପେପରରେ ଏଗୁଡ଼ା ବାହାରୁଛି ମାସେ ହେଲା, କିନ୍ତୁ ସେ ନେତାଙ୍କର ରିଆକ୍ସନ୍ କାହିଁ? ଆମେ ସେଥିପାଇଁ ଭାବୁଛୁ ସେମାନେ ବି ତା ଦେହରେ ସଂଶ୍ଳିଷ୍ଟ।
ମୁଁ କିମିରିଆପାଳ ପଞ୍ଚାୟତର ନର୍ମଦା ରାଉତ। ଆମର 8 ମାସର ଚାଉଳ ହଡ଼ପ କରିବାରୁ ଆମେ ନ ପାଇବାରୁ ଆନ୍ଦୋଳନ କରୁଛୁ ଆମ ପଞ୍ଚାୟତ ଅଫିସ। ଆଉ ସୁରେନ୍ଦ୍ର ସାହୁ। ଆମର ଫାଷ୍ଟ ଡିଲର ରହିଥିଲେ ରବିନନ୍ଦ, ବାଲିଆପାଳ ପଞ୍ଚାୟତର। ତାପରେ ତାଙ୍କ କତିରୁ ଇସ୍ୟୁ କରିକି ଆଣନ୍ତି ସୁରେନ୍ଦ୍ର ସାହୁ। ଆଉ ତାଙ୍କ ଭଲ ନାଁ ହେଉଛି ସୁରେନ୍ଦ୍ର ସାହୁ। ଆମର 6 ମାସ ଚାଉଳ ହଡ଼ପ କରିବାରୁ ମୁଁ ଆମ ପଞ୍ଚାୟତ କି ଅଫିସକି ମୁଁ ପ୍ରାୟ ଚାଉଳ ନିଏ। ମୁଁ ଆସିକିନା ତାଙ୍କୁ ପଚାରିଲି, ଆମର 6 ମାସର ଚାଉଳ ହଡ଼ପ ହେଇଛୁ, ଆଜିକାଲି କହୁଛୁ ଚାଉଳ ଦଉନୁ। ପ୍ରତ୍ୟେକ ଘରେ ଛୁଆ ପିଲା ବି ହଇରାଣ ହେଲେଣି। ମୋ ଘରେ ବି ଚାଉଳ ନାହିଁ। 8 ଦିନ ଆଗରୁ, 2 ମାସ ତଳେ କୁହା ହେଇଥିଲା। ସିଏ ଆମକୁ 2-3 ମାସ ହେଲାଣି ଭୂତ ହେଉଛି ଚାଉଳ, ଆଜିକାଲି କରିକି ଦେଉଛି। ଇଆଡ଼େ ତ ସିଏ ରହିକିନା ଯେଉଁ ମାନେ ନେତାକ ଆମ ସରପଞ୍ଚ 8 ମାସ ନ ହେବା ପୂର୍ବରୁ, ବର୍ଷେ ନ ପୁରିବା ପର୍ଯ୍ୟନ୍ତ ଯାଇନି, 8 ମାସ ହେଇଛି, 8 ମାସର ଚାଉଳ ହଡ଼ପ କରିଛି ସରପଞ୍ଚ ଥ୍ରୋ ନେଇକିନା। ତା ଦେହରେ MLA ରହିଛି ବି, ଆମର ବ୍ଲକରେ MI ବି ସେମାନେ ଅଛନ୍ତି ଯାଜପୁର ଟାଉନ।
ମୋ ନାଁ ରଞ୍ଜିତ କୁମାର ସାହୁ। ମୁଁ ବାଇଁଶିରିଆ ପଞ୍ଚାୟତର ରିଟେଲର ଅଛି। ମୋତେ ଘେରାଉ କରିନାହାନ୍ତି। ଇଏ ଯେଉଁ ପଞ୍ଚାୟତର କିମିରିଆପାଳ ଗ୍ରାମ ପଞ୍ଚାୟତର, ତାଙ୍କର ଅଭିଯୋଗ ଥିଲା ଯେ ପୂର୍ବତନ ରିଟେଲର ଯେଉଁ ଏଠି ଆପଏଣ୍ଟମେଣ୍ଟ ଥିଲେ, ସେ କ'ଣ କେତେ ମାସର ଚାଉଳ ଖାଇଛନ୍ତି। ମୁଁ ସେ ବାବଦରେ, ରବୀନ୍ଦ୍ର କୁମାର ନନ୍ଦ ଥିଲେ, ମୁଁ ସେ ବାବଦରେ ଅବଗତ ନଥିଲି। ଯେହେତୁ ସେମାନେ ଆସିକି ମୋତେ ଏଠି ବନ୍ଦ କଲେ, କହିଲେ ତୁମେ ବାଣ୍ଟି ପାରିବନି, ଆମର ସମାଧାନ ହେଲେ ବାଣ୍ଟିବେ। ତେଣୁ କରିକି ମୁଁ ମୋ ବଣ୍ଟାଟା ବନ୍ଦ ରଖିଲି।
କିମ୍ଭୀରାପାଳ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସାହୁ। କିମ୍ଭୀରାପାଳ ପଞ୍ଚାୟତବାସୀ ଦୁର୍ନୀତିମୁକ୍ତ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେଥିପାଇଁ ସିଏ PDS ହେଉ କି ରାସ୍ତା ହେଉ କି ବିଜୁ ପକ୍କା ଘର ବିକ୍ରି ହେଉ କି ଜୋର ଜବରଦସ୍ତ କମ୍ୟୁନିଟି ସେଣ୍ଟର ଦଖଲ ହେଉ, ସେ ସବୁ ମୁକ୍ତି ପାଇଁ, ମୁକ୍ତ କରିବା ପାଇଁ ମୋତେ କିମ୍ଭୀରାପାଳ ପଞ୍ଚାୟତ ଜିତେଇଛନ୍ତି। ଆଉ ମୋର ପ୍ରୟାସ ଜାରି ରହିଛି। ଏ ପଞ୍ଚାୟତ ଦୁର୍ନୀତି ମୁକ୍ତ ହେବ। ଯେଉଁ PDS କଥା କହୁଛନ୍ତି, 6 ମାସ ସିଏ ଡିଲର ଖାଇଯାଇଛି। ମୁଁ ତାଙ୍କୁ ଅଫିସରଙ୍କୁ ଯୋଗାଯୋଗ କରିଛି, ମୁଁ ତାଙ୍କୁ କୈଫତ ମାଗିଛି, ଯେମିତି ଏ ପଞ୍ଚାୟତରେ 6 ଦିନର ଚାଉଳ ଲୋକଙ୍କର ବ୍ରେକ୍ ନ ହୁଏ। ଯଦି ନ ପାଇଲେ ତାହେଲେ ମୁଁ ମୋର କାର୍ଯ୍ୟ ଅନୁଷ୍ଠାନ ଜାରି ରଖିବି।
ମୁଁ ଏପ୍ରିଲ ମାସରେ ଚାର୍ଜ ନେଲି, ସିଏ ମେ ମାସରେ ଚାଉଳ ଉଠେଇଲା, ଡିସେମ୍ବରରେ ପକେଇଲା ନା, ହଁ, ଡିସେମ୍ବରରେ ପକେଇବାରୁ ମୁଁ ତାକୁ ବ୍ରେକ୍ କଲି। ସିଏ ଅଫିସର ତାଙ୍କର କହିଲେ ନା, ତାଙ୍କୁ ଆଉ 2-3 ମାସ ସମୟ ଦିଆଯାଉ, ସିଏ ସୁଧାର ଦେବ। ସିଏ ଆଉ ସୁଧାରିଲାନି। ମୁଁ ତାଙ୍କୁ ଲେଖା ଲେଖି କରି ସସ୍ପେଣ୍ଡ କରେଇଛି।
ଲେଖିକି କାହାକୁ ଦେଇଥିଲେ?
ଏମ୍ଆଇ ସାର୍ଙ୍କୁ ଦେଇଛି।
ଏମ୍ଆଇକି ଦେଲା ପରେ ଏମ୍ଆଇ ଏଥିପ୍ରତି କ'ଣ
ସିଏ କଥା ଦେଇଛନ୍ତି, ଏମ୍ଆଇ ଏସ୍ଓ ସାର୍ ମୋତେ କେତେ ମାସର ବାକି ଅଛି ତା'ର ରିପୋର୍ଟ ଦିଅ, ଆଉ ମୁଁ ତାକୁ ଫୁଲଫିଲ୍ କରେଇବି।
ଏଇ ଯେଉଁ ଗୋଟେ ଅଭିଯୋଗ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ଡୁମାଣି ଟିଭି।